ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ କାର୍ଯ୍ୟକ୍ରମର ବିଜ୍ଞାନ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 29କୁ କରିବା। ଏହା କାର୍ଯ୍ୟ ଦିବସ 29 ମଧ୍ୟ ଅଟେ। ଏହାର ବିଷୟ ହେଉଛି ଚାପ। କ'ଣ ଦେଇଛି ଦେଖ ଯେ ଦୈନନ୍ଦିନ ଜୀବନଶୈଳୀର ଦୃଷ୍ଟାନ୍ତ ନେଇ। ପାଠକୁ ଆରମ୍ଭ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ କହି ରଖେ, ଯେଉଁ ଛାତ୍ରଛାତ୍ରୀମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଦୈନନ୍ଦିନ ଜୀବନଶୈଳୀର ଦୃଷ୍ଟାନ୍ତ ନେଇ। କ୍ରମିକ ନମ୍ବର 1, ଶିକ୍ଷଣ କାର୍ଯ୍ୟ ଅଛି। କ'ଣ କରିବାକୁ ହେବ? ପରୀକ୍ଷଣ ପୂର୍ବରୁ କ'ଣ ହେବ ବୋଲି ଭାବୁଛ? ପ୍ରକୃତରେ କ'ଣ ହେଲା ଓ କାହିଁକି? 1 ନମ୍ବର, 5 6ଟି ଗ୍ଲାସ୍ ଯାହାର 1/3 ଅଂଶ ଜଳପୂର୍ଣ୍ଣ ଥିବ ଏବଂ କାର୍ଡ଼ବୋର୍ଡ଼ ଓ ସୂଚକ କାର୍ଡ଼। କ'ଣ କରିବାକୁ ହେବ? ଗ୍ଲାସ୍ର ମୁହଁକୁ ଏକ ମୋଟା କାର୍ଡ଼ରେ ଢାଙ୍କି ଦିଅ। କାର୍ଡ଼ଟିକୁ ଚାପି ଧରି ଗ୍ଲାସ୍ଟିକୁ ତୁରନ୍ତ ଓଲଟାଇ ଦିଅ। ପରୀକ୍ଷଣ ପୂର୍ବରୁ କ'ଣ ହେବ ବୋଲି ଭାବୁଛ? ଯେ ଯେତେବେଳେ ଆମେ ଗ୍ଲାସ୍କୁ ଓଲଟାଇ ଦେଉଛୁ, ଗ୍ଲାସ୍ରେ ଥିବା ଜଳ ବା ପାଣି ତଳେ ପଡ଼ିଯିବ ବୋଲି ଆମେ ଭାବୁଛୁ। ପ୍ରକୃତରେ କ'ଣ ହେଲା ଓ କାହିଁକି? କିନ୍ତୁ ପ୍ରକୃତରେ କ'ଣ ହେଲା ଯେ ଗ୍ଲାସ୍ର ଜଳ ତଳେ ପଡ଼ିଲା ନାହିଁ। ଏହା କାହିଁକି ପଡ଼ିଲା ନାହିଁ, ତମେ ଚିତ୍ର ମଧ୍ୟ ଦେଖିପାରିବ। ଆଉ କାହିଁକି ପଡ଼ିଲା ନାହିଁ ତାର କାରଣ ଦେଖ। ଏହା ନମ୍ବର 1ରେ ଯେଉଁଟା ମୁଁ ଲେଖିଛି, ଏହା ବାୟୁର ଉର୍ଦ୍ଧ୍ୱଚାପ ଯୋଗୁଁ ସମ୍ଭବ ହେଲା। ଏଠାରେ ବାୟୁ ଗ୍ଲାସ୍ ଭିତରକୁ ଯିବାକୁ ଚାହୁଁଥିବା ବେଳେ କାର୍ଡ଼ଟି ବାଧା ଦିଏ। ତେଣୁ ବାହାରର ବାୟୁର ଚାପ ତୁଳନାରେ ଗ୍ଲାସ୍ ଭିତରେ ଥିବା ପାଣିର ଓଜନ ବହୁତ କମ୍। ତେଣୁ ଜଳ ତଳକୁ ପଡ଼ିଲା ନାହିଁ। ତାପରେ ଆମେ ଯିବା ନମ୍ବର 2କୁ। 5 6ଟି 2 ଲିଟର ଧରୁଥିବା ପ୍ଲାଷ୍ଟିକ୍ ବୋତଲ, ଯେଉଁଥିରେ ଅର୍ଦ୍ଧାଧିକ ପାଣି ଭର୍ତ୍ତି ହୋଇଥିବ, ସରୁ ନଳୀ ଓ କିଛି କର୍ଦ୍ଦମ। କର୍ଦ୍ଦମ ମାନେ ଚିକିଟା ମାଟି ନେବା। କ'ଣ କରିବା ନା ଯେ ଗୋଟିଏ ଲମ୍ବା ନଳୀ ନେଇ ତାକୁ ବୋତଲର ମୁହଁ ଦେଇ ପ୍ରବେଶ କରାଅ। ଏହାପରେ ବୋତଲର ମୁହଁକୁ ଚିକିଟା ମାଟି ଦ୍ୱାରା ବନ୍ଦ କରିଦିଅ। ନଳୀ ଦେଇ ଜୋରରେ ଫୁଙ୍କି ଦିଅ ଓ ପଛକୁ ଘୁଞ୍ଚି ଆସ। କ'ଣ ଦେଖିବ? ଆମେ ଭାବୁଛୁ ଯେ ନଳୀ ଦେଇ ଜଳ ବୋତଲରୁ ବାହାରକୁ ଚାଲି ଆସିବ। ଆଉ କ'ଣ ଘଟିଲା ନା ଜଳ ନଳୀ ଦେଇ ବାହାରକୁ ବାହାରି ଆସିବ, ସେଟା ମଧ୍ୟ ଆସିଲା। ଏହା କାହିଁକି ହେଲା? ନମ୍ବର 2 ଦେଖ ଯେ ନଳୀ ଦେଇ ଜୋରରେ ଫୁଙ୍କିବା ଦ୍ୱାରା ବୋତଲ ମଧ୍ୟରେ ବାୟୁର ଚାପ ଅଧିକ ବଢ଼ିଗଲା। ଏହା ବୋତଲର ମଧ୍ୟରେ ଥିବା ପାଣି ଉପରେ ଅଧିକ ଚାପ ପକାଇଥାଏ। ଫଳରେ ପାଣି ବୋତଲର ଷ୍ଟ୍ର ମଧ୍ୟ ଦେଇ ବାହାରକୁ ଚାଲି ଆସେ। ଆମେ ଯେତେବେଳେ ଫୁଙ୍କି ଦେଉଛୁ, ଭିତରେ ବାୟୁର ଚାପ ବଢ଼ିଯାଉଛି ଏବଂ ପାଣିଟା ବାହାରକୁ ପଳେଇ ଆସୁଛି। ନମ୍ବର 3 ଦେଖ, 5 6ଟି ପ୍ଲାଷ୍ଟିକ୍ ଫନେଲ, 5 6ଟି ପିଙ୍ଗ ପଙ୍ଗ ବଲ୍। ଗୋଟିଏ ପିଙ୍ଗ ପଙ୍ଗ ବଲ୍କୁ ଫନେଲର ଖୋଲା ମୁହଁରେ ରଖ ଓ ସରୁ ବାଟ ଦେଇ ଜୋରରେ ଫୁଙ୍କ। କ'ଣ ହେବ ବୋଲି ଭାବୁଛ? ଆମେ ଭାବୁଛୁ ଯେ ପିଙ୍ଗ ପଙ୍ଗ ବଲ୍ ଫନେଲରୁ ବାହାରିଯିବ। କିନ୍ତୁ ପ୍ରକୃତରେ କ'ଣ ଘଟିଲା ନା ପିଙ୍ଗ ପଙ୍ଗ ବଲ୍ ଫନେଲ ମଧ୍ୟରେ ରହିଲା। ଏହା କାହିଁକି ହେଲା, ତମେ ଚିତ୍ର ଦେଖି ମଧ୍ୟ ବୁଝିପାରିବ। ନମ୍ବର 3 ଦେଖ, ଫନେଲର ନଳୀ ଦେଇ ଫୁଙ୍କିବା ଦ୍ୱାରା ବାୟୁ ବଲ୍ର ନିମ୍ନ ଭାଗରୁ ଖୁବ୍ ଜୋରରେ ଚାଲିଯାଏ। ଫଳରେ ବାୟୁର ଚାପ ସେଠାରେ କମିଯାଏ। ଠିକ୍ ସେହି ସମୟରେ ବଲ୍ର ଉପରି ଭାଗରେ ବାୟୁର ଚାପ ବଢ଼ିଯାଏ। ତେଣୁ ବଲ୍ ବାହାରକୁ ଯିବା ପରିବର୍ତ୍ତେ ଉପର ବାୟୁର ଚାପ ଯୋଗୁଁ ଏହା କାହାଳୀ ମଧ୍ୟରେ ରହିଯାଏ। ତାପରେ ଆମେ 4 ନମ୍ବର କରିବା। 4 ନମ୍ବର କ'ଣ ଅଛି ଦେଖ। 4 ନମ୍ବର ଅଛି, 5 6ଟି ଖୋଲା 1 ଲିଟରିଆ ପ୍ଲାଷ୍ଟିକ୍ ବୋତଲ ନିଆଯାଉ। ମୁହଁର ନିମ୍ନ ପାର୍ଶ୍ୱରେ କାଗଜ ଟୁକୁଡ଼ା, ବଲ୍ ବା ଗୁଲି ରଖ। ଏହି ଧାଡ଼ିଟି ତମେ ଏଡ଼୍ କରିଦେବ, ଏହା ବହିରେ ନାହିଁ। ବୋତଲ ମଧ୍ୟକୁ ଜୋରରେ ଫୁଙ୍କ। ବୋତଲକୁ ଜୋରରେ ଫୁଙ୍କିବ, କ'ଣ ଦେଖିବ?
ଯେ କାଗଜ ବଲ୍ ଗୁଡ଼ିକ ପ୍ଲାଷ୍ଟିକ୍ ବୋତଲ ମଧ୍ୟକୁ ପ୍ରବେଶ କରିବ। ଏଇଟା ଆମେ ଭାବୁଛୁ ଏମିତି ହେବ ବୋଲି, କିନ୍ତୁ କ'ଣ ପ୍ରକୃତରେ ଘଟିଲା? କାଗଜ ବଲ୍ ଗୁଡ଼ିକ ପ୍ଲାଷ୍ଟିକ୍ ବୋତଲ ମଧ୍ୟକୁ ପ୍ରବେଶ କଲା ନାହିଁ। ଏହାର ଫଟୋ ମଧ୍ୟ ତମେ ଦେଖିପାରିବ। କାଗଜ ବଲ୍ ଗୁଡ଼ିକ ପ୍ଲାଷ୍ଟିକ୍ ବୋତଲ ଭିତରକୁ କାହିଁକି ଗଲା ନାହିଁ? ତାର କାରଣ କ'ଣ? ତାର କାରଣ ଦେଖ, ବୋତଲ ମଧ୍ୟକୁ ଅଧିକ ବାୟୁ ପ୍ରବେଶ କରାଇଲେ ଏହାର ଭିତରର ବାୟୁ ବାହାରକୁ ଚାଲି ଆସେ। ତେଣୁ ବୋତଲ ମୁହଁର ନିମ୍ନ ପାର୍ଶ୍ୱରେ ଛୋଟ କାଗଜ ବଲ୍ ଗୁଡ଼ିକ ରଖି ଉପର ପାର୍ଶ୍ୱରେ ବୋତଲ ମଧ୍ୟକୁ ଫୁଙ୍କିଲେ ଏହା ମଧ୍ୟସ୍ଥ ବାୟୁ ନିମ୍ନ ପାର୍ଶ୍ୱ ଦେଇ ବାହାରକୁ ଆସୁଥିବା ସମୟରେ କାଗଜ ବଲ୍ ଗୁଡ଼ିକୁ ଠେଲିଦିଏ। ଏହି ଆକ୍ଟିଭିଟିରେ କେବଳ ଚାରୋଟି ପ୍ରଶ୍ନ ଥିଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଆକ୍ଟିଭିଟି ଗୁଡ଼ିକ କରିବା।